ଶାରଦୀୟ ଦୁର୍ଗାପୂଜା ଏବଂ ଦଶହରା ପାଇଁ କଟକ ମହାନଗର ଶାନ୍ତି କମିଟିର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କଟକ ମହାନଗର ଶାନ୍ତି କମିଟି ସହିତ ମହାନଗର ପୂଜା କମିଟି, ବିଭିନ୍ନ ପୂଜା କମିଟିର ସଦସ୍ୟ ଏବଂ ବିଭିନ୍ନ ରାଜନୈତିକ ଦଳର ନେତାମାନେ ଯୋଗ ଦେଇଥିଲେ। ପୂର୍ବବର୍ଷ ଭଳି ଏଥର ମଧ୍ୟ ଦଶହରାରେ ମା ଦୁର୍ଗାଙ୍କ ମୂର୍ତ୍ତି ଉଚ୍ଚତା ବିବାଦକୁ ନେଇ ଅସନ୍ତୋଷ ପ୍ରକାଶ ପାଇଥିଲା। ଉଚ୍ଚତା ସହିତ ଆବଦ୍ଧ ପୂଜା ଏବଂ ବିଭିନ୍ନ ସ୍ଥାନରେ ଅସ୍ଥାୟୀ ପୋଖରୀ ନ କରି ଦେବୀଗଡ଼ାରେ ସମସ୍ତ ମୂର୍ତ୍ତି ବିସର୍ଜନ କରିବା ପାଇଁ ପ୍ରସ୍ତାବ ଦେଇଥିଲେ ଶାନ୍ତି କମିଟି ଓ ପୂଜା କମିଟି କର୍ମକର୍ତ୍ତା।
ମୃଣ୍ମୟୀ ମୂର୍ତ୍ତିର ଯେଉଁ ଅବୟବ, ତାହା ଯାହା ଆମର ପରମ୍ପରା ଅନୁସାରେ ତାର ଉଚ୍ଚତା ଯାହା, ତାହା ଅପରିବର୍ତ୍ତିତ ହେବା ପାଇଁ ରାଜ୍ୟ ସରକାରଙ୍କୁ ନିବେଦନ କରାଯିବ ଏବଂ ବିନା ପର୍ଦ୍ଦାରେ, ସାମ୍ନା ପଟେ ପର୍ଦ୍ଦା ପକେଇକିରି ମାଆଙ୍କର ପୂଜା ହେବ, ଇଏ ଅସମ୍ମାନ ହେବ ମାଆଙ୍କୁ। ସେଥିପାଇଁ ଦ୍ୱିତୀୟ ବିନ୍ଦୁ ହେଉଛି ଏ ଆଲୋଚନାର ଯେ ସାମ୍ନାରେ କଭରେଜ ରହିବ ନାହିଁ। କୋଭିଡ଼ ଗାଇଡ଼ଲାଇନ୍ ଭିତରେ ସାନିଟାଇଜଡ଼, ସୋସିଆଲ ଡିଷ୍ଟାନ୍ସ, ମାସ୍କ ପରିଧାନ କରି ବ୍ୟାଚ୍ ୱାଇଜ୍ ଭକ୍ତମାନଙ୍କୁ ଦର୍ଶନର ସୁଯୋଗ ସୃଷ୍ଟି, ଏଇ ତିନୋଟି ପଏଣ୍ଟ ଉପରେ ସବୁ ରାଜନୈତିକ ଦଳ ଏବଂ ବିଶେଷ କରି ଶାନ୍ତି କମିଟିର ନେତୃମଣ୍ଡଳୀ ସହମତି ହେଇଛନ୍ତି।
ଗୋଟାଏ ପଏଣ୍ଟରେ ଆମର ଯେଉଁ ମା ଦୁର୍ଗା ଆଉ କାଳୀଙ୍କର ଭସାଣି ହୁଏ ଦେବୀଗଡ଼ା, ତାର ଗୋଟେ ଐତିହ୍ୟ ପରମ୍ପରା ରହିଛି। ସେଇଟା 4 ଦିନ ଲାଗୁ ପାର୍ଟ ପାର୍ଟ କରିକିରି, ସେଇ ଆମର ତ ପ୍ରଶାସନ ନାହିଁ, ସେଇଟା ଟ୍ରାକ୍ଟରରେ ହଉ ଯିଏ ଯେଉଁଥିରେ ନେଇକରି ବିସର୍ଜିତ କରିଦେବେ। ଆମକୁ ବାସନ୍ତୀ ଦୁର୍ଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆମେ ନିବେଦନ କରିଥିଲୁ, ଆମକୁ ସବୁ ପ୍ରକାର ସୁଯୋଗ ଦେଇଥିଲେ। ସେଇ ଇଏରେ ଆମେ କହୁଛୁ ଯେ ଚଳିତ ବର୍ଷ ସେଇଭଳି ଭାବରେ ଏଇ ତିନୋଟି ଜିନିଷକୁ ଯଦି ଟିକେ ସେ ତାଙ୍କର ଅଗ୍ରାଧିକାର ଦେଇ ତାକୁ ପୁନର୍ବିଚାର କରିବେ, ତାହେଲେ ନିଶ୍ଚୟ ୟାର ସମସ୍ତେ ଶାନ୍ତି।